ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଗ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ହସ ଖୁସିରେ ଥିବେ। ଆଉ ବର୍ତ୍ତମାନ ତ ଦେଖିପାରୁଥିବେ, ମୁଁ ଆସିସାରିଛି ରାଉରକେଲାର ଗୋଟେ ପବିତ୍ର ସ୍ଥାନକୁ। ଆଜି ବହୁତ ବଢ଼ିଆ ଭଲ ଦିନରେ ଆପଣମାନେ, କାହିଁକି ତ ଆଜି ତ ହେଉଛି ମହାଶିବରାତ୍ରି। ଆପଣଙ୍କ ମହାଶିବରାତ୍ରି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ବର୍ତ୍ତମାନ ତ ଦେଖିପାରୁଥିବେ, ବେଦବ୍ୟାସ ଏରିଆରେ ପହଞ୍ଚି ସାରିଛି। ଆଉ ଏପଟେ ତ ମୋ ବ୍ୟାକଗ୍ରାଉଣ୍ଡ ତ ଦେଖି ଜାଣିପାରୁଥିବେ, ମେଳା ବି ଷ୍ଟାର୍ଟ ହେଇଗଲା। ଆପଣ ଆସିକି ମେଳା ବି ଦେଖିପାରିବେ, କାହିଁକିନା ନେକ୍ସଟ ବ୍ଲଗ୍ରେ ତ ଦେଖିଥିଲେ 8 ତାରିଖ ଷ୍ଟାର୍ଟ। କାହିଁକିନା ଯେବେ ବି ବେଦବ୍ୟାସ ମେଳା ଷ୍ଟାର୍ଟ ହୁଏ, ମାନେ ଶିବରାତ୍ରି ଦିନ, ଯେଉଁଦିନ ଶିବରାତ୍ରି ଷ୍ଟାର୍ଟ ହୁଏ, ସେଦିନ ମେଳା ଷ୍ଟାର୍ଟ ହୋଇଯାଏ। ତ ଚାଲନ୍ତୁ, ଆଜି ମେଳା ନ ଦେଖେଇକି ଆପଣମାନଙ୍କ ସହିତ କେମିତି କ'ଣ ରାଉରକେଲାବାସୀମାନେ, କାହିଁକିନା ବେଦବ୍ୟାସ ତ ବହୁତ ଫେମସ୍ ଅଛି ରାଉରକେଲାରେ, କାହିଁକିନା ସବୁ ପଟୁ ଶ୍ରଦ୍ଧାଳୁମାନେ ଆସିକି ଏଠି ଆପଣ ଜାଗର ଜାଳନ୍ତି ବହୁତ ବଢ଼ିଆ ଭାବରେ। ତ ସେସବୁ ଆଜି ଏକ୍ସପ୍ଲୋର କରିବା, କେମିତି କ'ଣ ଲୋକମାନେ ଜାଗର ବସୁଛନ୍ତି ମହାଶିବରାତ୍ରି ଉପଲକ୍ଷେ। ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଆପଣମାନେ ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ବହୁତ ସାରା ମଜା ହେବ। ଲୋକମାନେ ପୁରା କ୍ରାଉଡ଼େଡ଼, ପୁରା ଅଲଗା ପ୍ରକାର ପୁରା ଭିଡ଼ ଅଛି। ଆଉ ଯାଇକି ଟୋଟାଲ୍ ଆପଣ କେମିତି କ'ଣ ବସୁଛନ୍ତି ସବୁ କିଛି ସେୟାର କରିବି, ତ ବ୍ଲଗ୍ରେ ବନେଇ ରୁହନ୍ତୁ। ଆଉ ଦେଖିପାରୁଥିବେ, ଲୋକ ତ ପୁରା ଅଲଗା ପ୍ରକାର ଅଛନ୍ତି। ଆଉ ଗଲା ଭିତରେ ଆମ ସାନ ଭାଇମାନେ ଭେଟ ହେଇଗଲେ, ଟିକେ ହାଇ କରିଦିଅ। ନମସ୍ତେ। ଆଉ ଯିବା, ଦେଖିବା କେମିତି କ'ଣ ଅଛି ପୁରା ମେଳାରେ। ଯେଉଁ ଭଳିଆ ଲୋକ ମେଳା ପଟେ ତ ଲୋକ ଏବେ ବି ଦେଖନ୍ତୁ, ଟାଇମ୍ ବାଜିଲାଣି ରାତିର ମାନେ 11ଟା, 11:30 ବାଜିଲାଣି, ଏବେ ବି ଲୋକମାନେ ବହୁତ ସାରା ଭିଡ଼ ଅଛନ୍ତି। ଏବେ ତ ବର୍ତ୍ତମାନ ଯାଇକି ଏକ୍ସପ୍ଲୋର କରିବା ଶିବରାତ୍ରି କେଉଁ ଭଳିଆ କେମିତି କ'ଣ କରୁଛନ୍ତି। ଆଉ ଧୀରେ ଧୀରେ ମେଳା ବି ଆସିଯିବ। ମୋତେ ଲାଗୁଛି ସଣ୍ଡେ ସୁଦ୍ଧା ସବୁପଟେ ପୁରା ଖଚାଖଚ, ମାନେ କମ୍ପ୍ଲିଟ୍ ପୁରା ସବୁ ଲାଗିଯିବ ଷ୍ଟଲ୍ ସବୁ। ଆଉ ଏବେ ବି ଦେଖିପାରୁଥିବେ ଲୋକ ସବୁ କେଉଁ ଭଳିଆ, ରାତି 11ଟାରେ ବି, ମାନେ 11ଟା 11:30ରେ ବି କେଉଁ ଭଳିଆ ଲୋକ ସବୁ ଭିଡ଼ ଚାଲିଛି। ଆଉ ବର୍ତ୍ତମାନ ତ ଦେଖିପାରୁଥିବେ, ମାନେ ରାତି 11:30 ବାଜିଲାଣି, ଏକା ଆସିଯାଇଛି ବ୍ଲଗ୍ ସୁଟ୍ କରିବା ପାଇଁ, କାହିଁକିନା ଆପଣମାନଙ୍କର କମେଣ୍ଟ ଦେଖିକି ପୁରା ମୁଁ ଇନ୍ସପାୟାର ହେଇକି ଆସିଯାଉଛି। ଆଉ ଧୀରେ ଧୀରେ ତ ଦେଖିପାରୁଥିବେ, ଏପଟ ସବୁ ଯେତିକି ସବୁ ଲାଗିଛି ଗଭର୍ଣ୍ଣମେଣ୍ଟର ସବୁ ପ୍ରାଥମିକ ଚିକିତ୍ସା କେନ୍ଦ୍ର, ସୂଚନା କେନ୍ଦ୍ର ସବୁ ଏଇ ସାଇଡ଼୍ରେ। ଆଉ ମେଳା ତ ଦେଖିବାନି, କାହିଁକିନା ନେକ୍ସଟ ବ୍ଲଗ୍ରେ ଖାଲି ଓନ୍ଲି ଖାଲି ମେଳା ନେଇକି ଆସିବା। ଏବେ ଖାଲି ବ୍ଲଗ୍ ବନାଉଛି, ଯେଉଁଟାକି ଆଜି ଶିବରାତ୍ରି ପାଇଁ। ଆଉ ବହୁତ ସାରା ତ ଲୋକ ଆଉ ପୋଲିସ ଫୋର୍ସ ସବୁପଟେ ଲାଗିଛନ୍ତି, ବହୁତ ବଢ଼ିଆ। ଆଉ ଏପଟେ ତ ଦେଖିବା ଯେ ମୁଁ ଏଣ୍ଟ୍ରି ପଟେ ଯାଉଛି, ମାନେ ଗୋଟେ ସ୍ୱର୍ଗଦ୍ୱାର ଦେଇକି ଯାଉଛି ବର୍ତ୍ତମାନ। ଆଉ ବର୍ତ୍ତମାନ ତ ମୁଁ ଆସିକି ଦେଖିପାରୁଥିବେ ପହଞ୍ଚି ସାରିଛି। ହେଲେ ଏପଟେ ତ ଏଣ୍ଟ୍ରି ଜାଗା, ସେଥିପାଇଁ ଲୋକକୁ ଏଠି ବସାଯାଉନି। ଯାହା ଯିବା ଏବେ ନଦୀ ସାଇଡ଼କୁ ଯିବା। ଆଉ ବାକି ତ ପାର୍କ ପଟେ ଲୋକ ବସୁଛନ୍ତି, ସେପଟ ସାଇଡ଼୍ ଯାଇ ଦେଖିବା କେମିତି କ'ଣ ସବୁ ଲୋକ ଶିବରାତ୍ରି କରୁଛନ୍ତି। ତ ଚାଲନ୍ତୁ ଯିବା, ଫାଷ୍ଟ ଭୋଳା ବାବାଙ୍କୁ ଟିକେ ଦର୍ଶନ କଲା ପରେ ଆପଣମାନଙ୍କୁ ଟୋଟାଲ୍ ସେୟାର କରିବି କେଉଁ ଜାଗା କେମିତି ସବୁ ଲୋକ ବସିକି ଜାଗର ଜାଳୁଛନ୍ତି। ଆଉ ଦେଖିପାରୁଥିବେ, ଏପଟ ଦେଇକି ତ ଯାଉଛି ବାବାଙ୍କ ପାଖକୁ। ଆଉ ଆପଣମାନେ ତ ଜାଣିଥିବେ, ରାଉରକେଲାର ପବିତ୍ର ସ୍ଥାନ ମାନେ ବେଦବ୍ୟାସ ବହୁତ ବଢ଼ିଆ ଲାଗେ, ଶାନ୍ତି ଲାଗେ, କାହିଁକିନା ସବୁପଟେ ଆସିଲା ପରେ ଜାଣୁଛନ୍ତି, କାହିଁକିନା ବହୁତ ମାନେ ଜାଗାରୁ ଏରିଆରୁ ଶ୍ରଦ୍ଧାଳୁମାନେ ଆସନ୍ତି ଏଇଠି, ଯେଉଁଟାକି ଜାଗର ଜାଳିବା ପାଇଁ। ଆଉ କେତେ ସବୁପଟେ ଲାଇଟିଂ ବି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ବି ବନାଯାଇଛି, ବଢ଼ିଆ ଲାଗୁଛି ଜାଗା ପୁରା, ସବୁପଟେ ଦେଖିବା ପାଇଁ ବି ଭଲ ଲାଗୁଛି।
ଶିବ ହିଁ ଆରମ୍ଭ, ଶିବ ହିଁ ସୃଷ୍ଟି, ଶିବ ହିଁ ବିଲୟ, ଶିବ ହିଁ ଶେଷ। ତେଣୁ ଶିବ
ଆଉ ସେମାନେ ତ ଦେଖିପାରୁଥିବେ କେଉଁ ଭଳିଆ ସବୁ ଆସୁଛନ୍ତି, ବହୁତ ସାରା ଶ୍ରଦ୍ଧାଳୁ ଆସୁଛନ୍ତି। ପୁରା ଭିଡ଼ ଦେଖିପାରୁଛନ୍ତି ତ କେଉଁ ଭଳିଆ ସବୁ ବେଦବ୍ୟାସରେ, ପୁରା ମଜା ଆସୁଛି ଦେଖିବା ପାଇଁ। ଆଉ ବହୁତ ସାରା ତ ଏବେ ତ ଭଜନ ସନ୍ଧ୍ୟା ବି ଚାଲିଛି।
ସୃଷ୍ଟି ଆଉ
ଆମର ଏଇଠି ପ୍ରତିବର୍ଷ ଜାଗର କରୁ, ଏଇଠି ପ୍ରଥମ ଏଟା। ଆମର ପାନପୋଷ ବସ୍ତି ଏଟା, ଆମ ପ୍ରତିବର୍ଷ ଜାଗର କରୁ, କିନ୍ତୁ ଏଟା ବେଦବ୍ୟାସରେ ଫାଷ୍ଟ ଏଟା।
ପାନପୋଷ।
ଆଉ ବହୁତ ଭଲ ଲାଗୁଛି, ବହୁତ ଭଲ। ହଁ, ଆଉ ଯେମିତି ଲାଗିଲା ମୋତେ ଆମକୁ ମାନେ ବାବା ମିଳିଗଲେ, ଏମିତି ବହୁତ ଭଲ।
ଠିକ୍ ଅଛି। ଆପଣ ତ ଦେଖିପାରୁଥିବେ ଯେଉଁ ଭଳିଆ ଭିଡ଼ ଅଛି ନା, ଆରେ ସେପଟେ ତ ଭଜନ ସନ୍ଧ୍ୟା ଚାଲିଛି, ମାନେ ଟୋଟାଲି କିଛି କହିହେଲାନି, କାହିଁକିନା କପିରାଇଟ୍ ଆସିଯିବ। ସେଥିପାଇଁ ଧୀରେ ରହିଗଲି। ଆପଣମାନଙ୍କୁ ଦେଖୁଛି ଖାଲି କେମିତି କ'ଣ ଭିଡ଼ ଭାଡ଼ ଥିଲା। ପୁରା ଅଲଗା ପ୍ରକାର ଭିଡ଼ ଅଛି, କାହିଁକିନା ସବୁ ବର୍ଷ ଯେଉଁଟାକି ମାନେ ଶିବରାତ୍ରିରେ ଏମିତି ତ ଶ୍ରଦ୍ଧାଳୁମାନେ ଆସନ୍ତି, ଯେଉଁଟାକି ମହାଶିବରାତ୍ରିରେ ବହୁତ ବଢ଼ିଆ ଲାଗେ। ଆଉ ସବୁପଟେ ଲାଇଟ୍ ସବୁ ଦେଖିପାରୁଥିବେ କେଉଁ ଭଳିଆ, କାହିଁକିନା ଏପଟେ ଏରିଆ ତ ଯିବା ଆସିବା ପାଇଁ ରଖାଯାଇଛି ଫ୍ରିରେ, ପୁରା ସ୍ପେସ୍ଟା ଭଲ ଭାବରେ, କାହିଁକିନା ମନ୍ଦିରକୁ ସମସ୍ତେ ଆସିକି ଦର୍ଶନ କରିପାରିବେ। ଆଉ ଯେତେ ସବୁ ଅଛନ୍ତି ନଦୀ, ଏଥର ବଢ଼ିଆ ଲାଗିଲା, ଗୋଟେ ନଦୀରେ ବି ଯାଇ ବାଲୁରେ ଲୋକମାନେ ବସିକି ସବୁ ଦର୍ଶନ ମାନେ ବାବାଙ୍କୁ ଦୀପ ଜାଳୁଛନ୍ତି, ବହୁତ ବଢ଼ିଆ। ତ ଚାଲନ୍ତୁ ଏବେ ଯିବା ପାର୍କ ପଟେ ଯାଇ ଦେଖିବା କେମିତି କ'ଣ ଅଛି। ଏବେ ବି ଦେଖନ୍ତୁ ରାତି ଆସିକି ବାଜିଲାଣି ମାନେ 12:30, ଏବେ ବି ବହୁତ ଭିଡ଼ ଅଛି। ଆଉ ଏପଟେ ଗଲେ ତ ପାର୍କ ପଟେ ଦେଇକି ଯିବା। ଆଉ ବର୍ତ୍ତମାନ ତ ଦେଖିପାରୁଥିବେ ଏପଟେ ବି ମାନେ ଯେଉଁଟାକି ମାନେ ପାହାଡ଼ ଉପରେ ଯେଉଁ ଭଗବାନ ପୂଜା ପାଉଛନ୍ତି ବେଦବ୍ୟାସ, ମାନେ ସେପଟେ ଯେଉଁ ଅଛନ୍ତି ଭୋଳାବାବା ବି, ଆଉ ତାର ପାହାଡ଼ର ସାଇଡ଼୍ରେ ବି ଦେଖିପାରୁଥିବେ ବହୁତ ସାରା ଲୋକ ଏଇଠି ବି ଦୀପ ଜାଳୁଛନ୍ତି, ବହୁତ ବଢ଼ିଆ। ଆଉ ପାର୍କଟା ତ ଯେଉଁ ଭଳିଆ ହେଇଛି ମଜା ଆସେ ଦେଖିବା ପାଇଁ, ଆପଣ ତ ବ୍ଲଗ୍ରେ ଦେଖିଥିବେ। ଆଉ ଦେଖିପାରୁଥିବେ ଆମର ଡ୍ୟାନ୍ସର ସାଙ୍ଗ ଭେଟ ହେଇଗଲା ଏବେ। ଆଉ ସବୁ ହାଏ ଟିକେ କର ଭଲସେ। ରେଡି। ଆଉ ତ ଏଇଟା ତ ପୁଅ ନା? ଆଚ୍ଛା।
ହାଇ କହିଦେ ବାବା।
ବର୍ତ୍ତମାନ ତ ଆଜି ତ ଦେଖିଲେ ରାଉରକେଲାର ମାନେ ଯେଉଁଟାକି ବେଦବ୍ୟାସ ଧାମରେ ମହାଶିବରାତ୍ରି, ଆଉ ବହୁତ ବଢ଼ିଆ ଲୋକ ତ ସବୁପଟେ ଆସୁଛନ୍ତି, ପୁରା ମଜା ଆସିଗଲା। ଆଉ ଧୀରେ ଧୀରେ ତ କାହିଁକିନା ତା ସହିତ ମେଳା ବି ଲୋକମାନେ ଦେଖୁଛନ୍ତି, ମାନେ ରାତି 1 ବାଜିଲାଣି, ଏବେ ବି ଲୋକମାନେ ଯାଉନାହାନ୍ତି, ପୁରା ମଜା କରୁଛନ୍ତି, ଏନ୍ଜୟ କରୁଛନ୍ତି, କାହିଁକିନା ବର୍ଷକୁ ତ ଥରେ ଆସେ ଯେଉଁଟାକି ବେଦବ୍ୟାସ ମେଳା, ସେଥିପାଇଁ ଏନ୍ଜୟ କରୁଛନ୍ତି ଖୁବ୍ ମାନେ। ଆଉ ସେଥିପାଇଁ ମୁଁ ବି ଆଜି ଯାଇଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ କେମିତି କ'ଣ ଲାଗିଲା ଆଜିର ବ୍ଲଗ୍ କମେଣ୍ଟରେ ବି ଜଣାଇବେ। ଯଦି ଭଲ ଲାଗିଥିବ ସାଙ୍ଗଙ୍କ ସହିତ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିନି। ତ ପୁଣି ଦେଖା ହେବା ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।